ଖବରକୁ ଆସିବା। ସୁନ୍ଦରଗଡ଼ରେ ପ୍ରବଳ ବର୍ଷା, ତା ସହିତ ଝଡ଼ ତୋଫାନ ଲାଗି ରହିଛି। ପବନରେ ଭାଙ୍ଗି ଯାଇଛି ତ ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ୱାଲ୍। ସୁନ୍ଦରଗଡ଼ରେ ଆଜି ସକାଳୁ ସକାଳୁ କୋହଲା ପାଗ ଦେଖିବାକୁ ମିଳିଛି, ତା ସାଙ୍ଗକୁ ପ୍ରବଳ ଝଡ଼ ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ୱାଲ୍ ମଧ୍ୟ ଭାଙ୍ଗି ଯାଇଛି। ସୁନ୍ଦରଗଡ଼ରେ ସକାଳୁ ସକାଳୁ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି, ପ୍ରବଳ ଝଡ଼ ତୋଫାନ, ତା ସହିତ ବର୍ଷା, ପବନ ମଧ୍ୟ ବହିଲା। ପବନରେ ଭାଙ୍ଗି ଯାଇଛି ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ୱାଲ୍। ଯେତେବେଳେ ଭାଙ୍ଗି ଯାଇଛି ଆପଣ ଅନୁମାନ କରନ୍ତୁ ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଭିଜୁଆଲ ଦେଖାଉଛୁ। ଦେଖନ୍ତୁ କେମିତି ପୁରା ଷ୍ଟାଡିୟମ ହେଉଛି, ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ୱାଲ୍ କୋଉଭଳି ଭାବରେ ଭାଙ୍ଗି ଯାଇଛି। ସକାଳୁ ସକାଳୁ ସୁନ୍ଦରଗଡ଼ରେ କୋହଲା ପାଗ ସହିତ ବର୍ଷା ମଧ୍ୟ ଲାଗି ରହିଛି ଏବଂ ପବନ ମଧ୍ୟ ସକାଳୁ ପ୍ରବଳ ଜୋରରେ ମଧ୍ୟ ବହିଥିଲା, ଯେଉଁଥିପାଇଁ ଏଇଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ ସେଠାରେ ବର୍ଷା ମଧ୍ୟ ଲାଗି ରହିଛି। ଯଦିଓ ବର୍ଷା ଟିକେ ସାମାନ୍ୟ କମିଛି, କିନ୍ତୁ ଏବେ ବି ଝିପିଝିପି ବର୍ଷା ଲାଗି ରହିଛି। ତା ସହିତ କୋଉଭଳି ଭାବରେ ଦେଖନ୍ତୁ ଗ୍ରିଲ୍ ୱାଲ୍ ସହିତ ଚେୟାର ତେଣୁ ଭାଙ୍ଗି ଯାଇଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ୱାଲ୍ ଭାଙ୍ଗି ଯାଇଛି ଏବଂ ଇଏ ପ୍ରବଳ ସକାଳୁ ସକାଳୁ ଝଡ଼ ତୋଫାନ ଯୋଗୁଁ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ତା ବର୍ଷା ସାଙ୍ଗକୁ ପବନ, ଝଡ଼ ତୋଫାନ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ପାଣିପାଗରେ ଯେଉଁଭଳି ଭାବରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ପ୍ରବଳ ବର୍ଷା ସକାଳୁ ସକାଳୁ ହୋଇଥିଲା। ଯଦିଓ ବର୍ଷା ବର୍ତ୍ତମାନ ସମୟରେ ସାମାନ୍ୟ କମିଯାଇଛି, କିନ୍ତୁ ପବନର ଯେଉଁ ଗତି ମଧ୍ୟ ସକାଳୁ ବଢ଼ିଯାଇଥିଲା ଏବଂ ଯେଉଁଥିପାଇଁ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ଝଡ଼ ତୋଫାନ ଯୋଗୁଁ ଗ୍ରିଲ୍ ୱାଲ୍ ଭାଙ୍ଗି ଯାଇଛି ସୁନ୍ଦରଗଡ଼ ଷ୍ଟାଡିୟମର। ଏବେ ବି ଦେଖିବା କି କୋହଲା ପାଗ ସହିତ ଝିପିଝିପି ବର୍ଷା ମଧ୍ୟ ସୁନ୍ଦରଗଡ଼ରେ ଲାଗି ରହିଛି। ଗ୍ରିଲ୍ ୱାଲ୍ ଭାଙ୍ଗିବା ସହିତ ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ, ଚାଷୀମାନେ ଏକଦମ ଚିନ୍ତାରେ ପଡ଼ିଯାଇଛନ୍ତି। କାହିଁକିନା ଚାଷୀମାନେ ଯେତେବେଳେ ବିଲରେ ଧାନ ଗଦା କରି ରଖିଛନ୍ତି, ଏ ସମୟରେ ଅଦିନିଆ ବର୍ଷା ସବୁକିଛି ଦେଖିବା କି ନଷ୍ଟ କରିଦେଇଛି, ଯାହାକୁ ନେଇକି ଚାଷୀ କୂଳ ଗୋଟେ ପଟେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ରେ କେମିତି ପ୍ରବଳ ବର୍ଷାର ପ୍ରଭାବରେ ସ୍ଥିତି କେମିତି ରହିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସକାଳୁ ଜୋରରେ ବର୍ଷା ହୋଇଥିଲା ଏବଂ ପ୍ରବଳ ବର୍ଷା ଯୋଗୁଁ ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଗ୍ରିଲ୍ ୱାଲ୍ ସୁନ୍ଦରଗଡ଼ ଷ୍ଟାଡିୟମର ଭାଙ୍ଗି ଯାଇଛି, ଚେୟାର ମଧ୍ୟ କୋଉଭଳି ଭାବରେ ଭାଙ୍ଗି ଯାଇଛି ତାହା ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବର୍ଷାରେ ଭିଜିଛି ସୁନ୍ଦରଗଡ଼ ସହର। କେବଳ ସୁନ୍ଦରଗଡ଼ କାହିଁକି, ରାଜ୍ୟର ଦେଖିବା କି ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଯେହେତୁ 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସତର୍କତା ଜାରି କରାଯାଇଥିଲା, ୟାର ଭିତରେ ସୁନ୍ଦରଗଡ଼ ମଧ୍ୟ ଥିଲା। ତ ବର୍ଷା ହେବାର ସମ୍ଭାବନା ରହିଛି। ଯେତେବେଳେ ବଦଳିଛି ପାଗର ମିଜାଜ ବଦଳିଛି, ପଶ୍ଚିମା ଝଡ଼ ପ୍ରଭାବରେ ଆଜି ସକାଳୁ ସକାଳୁ ସୁନ୍ଦରଗଡ଼ରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, ତା ସହିତ ପ୍ରବଳ ପବନ ଲାଗି ରହିଛି। ଏବଂ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଥିଲା କି କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, 2 ଦିନ ପାଇଁ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା, ଯାହାର ପ୍ରଭାବରେ ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ହୋଇଛି। କେବଳ ସୁନ୍ଦରଗଡ଼ କାହିଁକି, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଥିଲା କି ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 10 ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ତ ସୁନ୍ଦରଗଡ଼ର ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ସକାଳୁ ସକାଳୁ ପ୍ରବଳ ଜୋରରେ ବର୍ଷା ସାଙ୍ଗକୁ ପବନର ଗତି ବଢ଼ିଥିଲା। ପବନର ଗତି ବଢ଼ିବା ପରେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବର୍ତ୍ତମାନ କୋଉଭଳି ଭାବରେ ଗ୍ରିଲ୍ ୱାଲ୍ ଭାଙ୍ଗି ଯାଇଛି, ଚେୟାର ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ଦେଖିପାରୁଛନ୍ତି। ବର୍ଷା ଯଦିଓ ସାମାନ୍ୟ କମିଛି, କିନ୍ତୁ ବର୍ତ୍ତମାନ ଏଇଭଳି ଚିତ୍ର ଆସୁଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଲାଗି ରହିଛି କୋହଲା ପାଗ। ଆଜି ଉତ୍ତର ତଥା ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିଭଳି ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧାରେ କୋହଲା ପାଗ ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। 10 ତାରିଖଠାରୁ ପାଗ ଶୁଖିଲା ରହିବ। 10 ପରେ ପୁଣି ରାତିର ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ ବୋଲି କୁହାଯାଇଛି। ଏଥିସହିତ କୁହୁଡ଼ି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
हमारा जो सुंदरगढ़, झारसुगुड़ा, संबलपुर, देवगढ़, क्योंझर, मयूरभंज, अनुगुल, ढेंकानाल, कटक, खुर्दा, नयागढ़, इन डिस्ट्रिक्ट में हल्की से मध्यम वर्षा होने की संभावना है। उसके बाद 10 तारीख से 14 तारीख तक, डे 2 3 से डे 7 तक जो है ड्राई वेदर रहने की संभावना है। फिलहाल उड़ीसा के ऊपर कोई भी वार्निंग नहीं है। फोरकास्ट में अगले 24 घंटे में जो कल सुबह में एक दो स्थानों पे जहाँ पे शैलो टू मॉडरेट हो सकती है, वहाँ कंधमाल, कालाहांडी, गंजम और कोरापुट डिस्ट्रिक्ट शामिल है। टेम्परेचर फोरकास्ट की बात करें तो मिनिमम तापमान में अगले 2 दिन तक ज़्यादा बदलाव नहीं देखा जा सकता संभावना है।
उसके बाद ये 2 से 4 डिग्री सेल्सियस तक नीचे रहने की संभावना है। पारा जो है नीचे गिरेगा सबसीक्वेंट 3 दिन तक।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ପ୍ରଭାବରେ 12 ତାରିଖଠାରୁ ତାମିଲନାଡୁରେ ବର୍ଷା ହେବ ବୋଲି କୁହାଯାଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 12 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଦେଖିବାକୁ ମିଳିବ। ତ ତାମିଲନାଡୁ ଉପକୂଳରେ ଯେତେବେଳେ ଲଘୁଚାପ ଦେଖିବା କି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ପ୍ରଭାବରେ 12 ତାରିଖରୁ ତାମିଲନାଡୁରେ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ପୁରା ନଜର ରଖାଯାଇଛି। ଅନ୍ୟପଟେ ଦେଖିବା କି ଓଡ଼ିଶାରେ ମଧ୍ୟ ସକାଳୁ ସକାଳୁ ଝିପିଝିପି ବର୍ଷା ହେଉଛି।